ବୋଉ ଯେମିତି କହିଲେ କି ଆମ୍ବ ତୋଳିବା ପାଇଁ ଯାଉଛି ଏବେ ଆମ୍ବ ଆଣିବା ପାଇଁ ଜଙ୍ଗଲ ଭିତରୁ, ମଜା ଆସିବ। ଚାଲନ୍ତୁ ଯିବା, ଏନ୍ଜୟମେଣ୍ଟ କରିବା। ସଂକ୍ରାନ୍ତିରେ କାମ ଚାଲିଛି ଇଆଡ଼େ। ଆଉ ଚିହ୍ନବାଟା ଏଇଠି ଥିଲା ନା, ଦେଖିପାରୁଥିବେ ଯେଉଁ ପୁରା କ'ଣ ଲାଷ୍ଟରେ ସେଇଠୁ ଯିବା ଆଜି। ଏବେ ଆମେ ଯିବା ଇଏ କରିବା ପାଇଁ, କ'ଣ କୁହନ୍ତି, ଆମ୍ବ ତୋଳିବା ପାଇଁ। ଜଙ୍ଗଲ ଜଙ୍ଗଲ ନଦୀରେ ଧରା, ସବୁ କିଛି ଭଲ ନା ଖରା ଏ ଭାଇ ନା। ଶୁଣୁ, କେମିତି ଲାଗୁଛି ଜଙ୍ଗଲ ଆସିବା ପାଇଁ? ଦେଖିପାରୁଥିବ କେତେ ବଢ଼ିଆ ହେଇଛି, କେଡ଼େ କେଡ଼େ ବାଉଁଶ ଖୁମ୍ବ, ମଜା ମସ୍ତି।
ଏଇଟା ଆମ ଗଛ ଇଆଡ଼େ।
କୁଆଡ଼େ ଗଲା ଆମ ଆମ୍ବ ଗଛଟା? ଏଇ ଦେଖିପାରୁଥିବେ ଯେଉଁ ବଡ଼ ଗଛଟା ଅଛି, ଆମ୍ବ ଗଛ ଆମରଟା ସେଇଟା।
ଆମ୍ବ ଗଛ ଉପରକୁ ଯିବାକୁ ପଡ଼ିବ ନା?
ଆଜ୍ଞା।
ଆମ୍ବ ଗଛ ଉପରେ ଅଛି ନା?
ଦେଖାଯାଉ ଫଳମୂଳ ହେଇଛି ନା ନାହିଁ, ଆମ୍ବ ଆସୁଛି ନା ନାହିଁ, କାହିଁକିନା ଖରାଦିନ ତ ଆସିଯିବା କଥା। ଆପଣ ଆସିଥିଲେ ଭଲ, ନ ଆସିଥିଲେ ବି ଭଲ, ଆଉ କ'ଣ କରିବା।
ଆଉ କ'ଣ ଖାଇ ପଳାଇବା ଆଉ।
ହୁଁ।
ଆଉ କ'ଣ ଖାଇକି ଆଇବା? ଆମ୍ବ ଗଛ
କାଇଁ ଫଳ ହେଇନି ଓ, ଦେଖିଦେବା ଥରେ।
ଭିତରୁ ଭଲ ଦେଖାଯିବ, ବାହାରୁ ଦେଖାଯିବ।
ଫାଇନାଲି ଆମର ଇଏ ମିଳିଲାନି, କ'ଣ କୁହନ୍ତି, ଆମ୍ବ ମିଳିଲାନି। ଆମେ ଯାଉଛୁ ସିଆଡ଼େ, ଦେଖିବା। ବହୁତ ଦିନ ପରେ ଆସୁଛି, ମଜାମସ୍ତି ହେବ ଜଙ୍ଗଲ ଭିତରେ ମଙ୍ଗଲ। ଏଇଠି ଏଇଟା ରୋଡ଼ ବନେଇ ଯାଇଛି ଏଇଟା। ଆମ୍ବ ନାହିଁ ନା? ପାହାଡ଼ ଉପରକୁ ଯିବୁ ବାକ୍ ନା ଜାନି, ଶିଆଳ ଫେଳ ଥିବ, କିଛି ପ୍ରୋବ୍ଲେମ୍ ହେବ। ହୁଁ। ଆଏ ସୋନୁ, ଆଏ। ଆମ୍ବ କୋଉଠି ଦୁଶୁନି, ଆମ୍ବ ଗଛ ଖୋଜା ଚାଲିଛି। ମାଟିକୁ ଖୋଦି ଖୋଦିକା ପୁରା ଇଏ କରିସାରିଲେଣି, କ'ଣ କୁହନ୍ତି, ପଥର ସବୁ ବାହାର କରି କରିକା ନେଇ ସାରିଲେଣି ସବୁ। କାଇଁ ସିଆଡ଼େ ଯାଇଥିଲୁ, କିଛି ମିଳିଲାନି, ସେ ଏବେ ଯାଉଛୁ ଇଆଡ଼େ। ଦେଖିପାରୁଥିବେ ଇଆଡ଼େ ଏବେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ନା ନାହିଁ। ଆମ୍ବ ଗଛ ତ ଏଇ ଜାଗାରେ ବହୁତ ଅଛି, ସେ କହୁଛି ଯିବା ଟିକେ ଦେଖା ଦେଖି କରିକି ଆସିବା। ହୁଁ, କୁଆଡ଼େ ଫାଷ୍ଟ ଇଆଡ଼େ। ନାହିଁ, ଏଠୁ ଆମ୍ବ ଗଛ ନାହିଁ ଟୋଟାଲି କିଛି, ସବୁ ଖାଲି। ଆମ୍ବ ଗଛ ଖାଲି ଅଛି ଯେ, ବଟ୍ ଏଠୁ ଇଏ ନାହିଁ କିଛି, କ'ଣ କୁହନ୍ତି, ଆମ୍ବ ନାହିଁ। ତ ଫାଇନାଲି ଆମର ଆମ୍ବ ମିଳିଗଲା। ଏଇ ଦେଖିପାରୁଥିବେ, ଆମ୍ବ ଏତେ ସମୟ ଖୋଜିଲା ପରେ ମିଳିଲା। ବହୁତ ପରିଶ୍ରମ ଲାଗିଲା ଯେତିକି କଥା। ଆଉ ଛାଡ଼ନ୍ତୁ, ଯିବା ଏବେ ଘରକୁ, ଆମ୍ବ ପତ୍ର ହେଇଗଲା ଆମର।
ଏଇଠି ମିଷ୍ଟର ବାବୁନୁ କରୁଛନ୍ତି ବ୍ଲଗ।
ଆଉ ବେଶୀ ନାହିଁ, ଖାଲି
ପୁରା ଲେଟ୍ରେ ଆସିଲେ, କେତେ କ'ଣ କାଣ୍ଡ ସରିଗଲାଣି, ଆଉ ଏବେ ତାଙ୍କର ବ୍ଲଗିଂ ଷ୍ଟାର୍ଟ ହଉଛି।
ନା ନା, ମୋର
କ୍ୟାମେରା କେମିତି ବୁଲେଇବେ ବି ଜାଣିପାରୁନି।
ସକାଳ ଆକ୍ଚୁଆଲି କ'ଣ, ମୋତେ ପୁରା ଫଟୋଟା ନେବାର ଇଚ୍ଛା ଅଛି।
ଅନ୍ୟ ଅନ୍ୟ ଅନ୍ୟ।
ସେଇ ଲାଗି ହଁ।
ମତେ ଟିକେ ତମ ବ୍ଲଗରେ ତ କେବେ ଆଣୁନ।
ନା, unknown person not allow.
ଦେଖ।
ଏଇ ଅନନୋନ୍ ପର୍ସନ୍ not allow.
ମତେ ଟିକେ ତମ ବ୍ଲଗରେ ଆଣ।
ନିଅ।
ଆଜି ମୋର ଜୀବନ ସାର୍ଥକ ହେଇଗଲା, ବ୍ଲଗରେ ମୁଁ ଆଜି ଆସିଲି।
ଦେଖ, ସାର୍ଥକ।
ମୋର ଟି ସାର୍ଟଟା
ଚାଲିଛି।
ଲାଇନ୍ ଲାଇନ୍ ବାଲା।
ତ ଫାଇନାଲି ଆମର ଏବେ ବାହାରୁଛୁ, ବ୍ରହ୍ମପୁର ଯିବୁ ଏବେ, ମାନେ କାରରେ ଯିବୁ ବ୍ରହ୍ମପୁର, ତାପରେ ବ୍ରହ୍ମପୁର ଟୁ ଯାଜପୁର ଯିବୁ ଟ୍ରେନ୍। ନର୍ମାଲି ଆଜ୍ ୟୁଜୁଆଲ୍ ଯେମିତି ପୂର୍ବ ଥର ଯେମିତି ଯଦି ଆସିଥିଲୁ, ସେମ୍ ଆଜ୍ ୟୁଜୁଆଲ୍ ଏବେ ଯିବୁ ସେମିତି। ବେଶୀ କିଛି ନର୍ମାଲି ଆଜ୍ ୟୁଜୁଆଲ୍ ଯେମିତି ଆମେ ପୂର୍ବ ଥର ଯେମିତି ଆସିଥିଲୁ, ସେଇ ହିସାବରେ କିଛି ହେବ, କିଛି ଖାସ୍ ନାହିଁ। ସେଥିପାଇଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିଦେବେ। ସେଥିପାଇଁ ବାଏ ବାଏ।